Hello friends, welcome back to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଗାମୀ ଦିନରେ ହେବାକୁ ଥିବା ଜେଟି ରିକ୍ରୁଟମେଣ୍ଟର ସିଲାବସ୍ ବିଷୟରେ ଜାଣିବା। ଜେଟି ରିକ୍ରୁଟମେଣ୍ଟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତାହାର ସିଲାବସ୍ କ'ଣ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଥର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପୋଷ୍ଟିଂ ସରିଗଲାନି। ତାର CBT ମାଧ୍ୟମରେ ପରୀକ୍ଷା ପିଲାମାନେ ଦେଇଛନ୍ତି, ତାର ଗୋଟେ ସିଡ୍ୟୁଲ୍ ସିଲାବସ୍ ଥିଲା। ସେହିପରି ଜେଟି ପାଇଁ, ମାନେ ଜେଟି ନିଯୁକ୍ତି ପାଇଁ ମଧ୍ୟ ଯେଉଁ ପରୀକ୍ଷା ହେବ, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍ ରହିଛି। ଆସନ୍ତୁ ସେଇ ସିଲାବସ୍ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ ଜେଟି ରିକ୍ରୁଟମେଣ୍ଟର ଏଣ୍ଟ୍ରାନ୍ସ ପରୀକ୍ଷାର ସିଲାବସ୍। ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ପାଇଁ ହେବାକୁ ଥିବା CBT ପରୀକ୍ଷାରେ କେଉଁ ଢାଞ୍ଚାରେ ହେବା, ତାର ସିଲାବସ୍ କ'ଣ ଅଛି, କେଉଁ କେଉଁ ବିଷୟକୁ ଆମେ ପଢ଼ିଲେ ଭଲ ମାର୍କ ରଖିବା, ଯାହାଦ୍ୱାରା କି ଆମେ ଜେଟି ନିଯୁକ୍ତି ହୋଇପାରିବା। ଏହା ଚିଠି ଆସିଛି 19/7/2022, ଯାହାକି Director TE and SCERT, Special Secretary to Government, School and Mass Education ଡିପାର୍ଟମେଣ୍ଟକୁ send କରିଛନ୍ତି। ଏହି ଚିଠିରେ ତାର ବିଷୟବସ୍ତୁ ବି ଅଛି। ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ regarding preparation of syllabus for conducting online test for engagement of junior teacher contractual, ମାନେ ଯାହାକୁ ଆମେ SS କହୁଛୁ, ପୂର୍ବରୁ SS କୁହାଯାଉଥିଲା। ତ ଆସନ୍ତୁ ସେଇ ଜେଟି ରିକ୍ରୁଟମେଣ୍ଟର ଏଣ୍ଟ୍ରାନ୍ସ ଟେଷ୍ଟର ସିଲାବସ୍ ବିଷୟରେ ବି ଜାଣିବା। ତ ଦର୍ଶକ ବନ୍ଧୁ, ଏହାର ସିଲାବସ୍ ଅନୁଯାୟୀ ଦୁଇଟା ପେପର ପରୀକ୍ଷା ହେବ। ଗୋଟେ ହେଲା ପେପର 1, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ଯେଉଁମାନେ ପଢ଼ାଇବେ, ସେଇ ପିଲାମାନେ ଏଇ ପେପର 1ଟା ପରୀକ୍ଷା ଦେବେ। ଏହାର କ୍ୱାଲିଫିକେସନ୍ ହେଉଛି +2 ୱିଥ୍ CT। +2 ସାରିଲା ପରେ ଏମାନେ CT training ବା DElEd training ନେଇଥିବେ। ଇଏ ସର୍ବମୋଟ 150 ମାର୍କର ପରୀକ୍ଷା ଦେବାକୁ ସେମାନଙ୍କୁ ପଡ଼ିବ। ତ ଏଇ ଯେଉଁ ପେପର 1ଟା, ଯାହା କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ଏହା ଦୁଇଟା ସେକ୍ସନ୍ ଅଛି, ପାର୍ଟ 1, ପାର୍ଟ 2। ପାର୍ଟ 1 ଦେଖନ୍ତୁ, ରେ ପାର୍ଟ 1ରେ 70 ମାର୍କ ଅଛି। ଏ 70 ମାର୍କ ଇଂଲିଶ 10 ଆସିବ, ଓଡ଼ିଆ 10 ଆସିବ, general knowledge and current affair 10 mark ଆସିବ, ରିଜନିଂ 10 ମାର୍କ ଆସିବ, କମ୍ପ୍ୟୁଟର ଲିଟରେସି 10 ମାର୍କ ଏବଂ child development, learning curriculum and assessment 20 mark। ଏମିତି ଭାବରେ ଏଇଟା ପାର୍ଟ 1 70 ମାର୍କ। ତାପରେ ପାର୍ଟ 2। ପାର୍ଟ 2ରେ କ'ଣ ହେଉଛି? ସବଜେକ୍ଟ କନସର୍ନ 50 ମାର୍କ ଆଉ ପେଡ଼ାଗୋଜି 30 ମାର୍କ। ଏମିତି ଭାବରେ ପାର୍ଟ 2 ହେଉଛି 80 ମାର୍କ। ତ ଏବେ ପାର୍ଟ 2ର ସେ 80 ମାର୍କରେ କ'ଣ କ'ଣ ସବୁ ବିଷୟବସ୍ତୁ ଭାବେ ଆସିବା, ତ ଟିକେ ଆଲୋଚନା କରିବା। ତ ଏଥିରେ ଥିବା ଚିଠିରେ ଥିବା ସୂଚନା ଅନୁଯାୟୀ ପାର୍ଟ 2ରେ ମ୍ୟାଥ୍ ଆସିବ 20 ମାର୍କ, ଯାହାକି 13 ମାର୍କ କଣ୍ଟେଣ୍ଟ ଆଉ 7 ମାର୍କ ପେଡ଼ାଗୋଜି। ସେହିପରି EVS content ହେବ 12 ମାର୍କ ଆଉ ପେଡ଼ାଗୋଜି 8 ମାର୍କସ୍। ସେହିପରି ଓଡ଼ିଆ 13 content, 7 pedagogy, English 12 content, 8 pedagogy। ତ ଏଥିରୁ ଜଣାପଡ଼ିଲା ଯେ ପ୍ରତ୍ୟେକ ସେସନ୍ରୁ 20 20 mark, math 20, EVS 20, Odia 20 ଏବଂ ଇଂଲିଶ ମଧ୍ୟ 20। ଏମିତି 80 ମାର୍କ ପାର୍ଟ 2ରେ ଆସିବ। ଏ ଥିଲା ପେପର 1ର ସିଲାବସ୍। ତାପରେ ପେପର 2। ପେପର 2ର ସିଲାବସ୍ ହେଉଛି ଯାହାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯେଉଁମାନେ ପଢ଼ାଇବେ, ସେଇ BEd ତାଲିମଧାରୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତ ଏହା ସିଲାବସ୍ଟି ହେଉଛି, ଇଏ ମଧ୍ୟ ଦୁଇ ଭାଗରେ ବିଭକ୍ତ, part 1, part 2। Part 1 paper 1 ପରି 70 ମାର୍କ, ସେ ସମାନ ବିଷୟବସ୍ତୁ ଅଛି। English 10, Odia 10, general knowledge and current affair 10 mark, reasoning 10 mark, computer literacy 10 mark, child development, learning and curriculum 20 mark। ଇଏ ଥିଲା 70 ମାର୍କ। ତାପରେ ପାର୍ଟ 2। ପାର୍ଟ 2ରେ ଦେଖନ୍ତୁ, ଏଥିରେ ଆର୍ଟ୍ସ ସାଇନ୍ସ ଦୁଇ ପ୍ରକାର କରାଯାଇଛି। ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା। ତ ପାର୍ଟ 2ରେ କଣ୍ଟେଣ୍ଟ ଆସିବ 50 ମାର୍କ ଆଉ 30 ମାର୍କ ହେବ ପେଡ଼ାଗୋଜି।
ତ ଆର୍ଟ ସେକ୍ସନର ପିଲାମାନଙ୍କ ପାଇଁ କ'ଣ ସବୁ ରହିଛି ଏବେ ଦେଖିବା। ଆର୍ଟ ସେକ୍ସନର ପିଲାମାନଙ୍କ ପାଇଁ ଓଡ଼ିଆର କଣ୍ଟେଣ୍ଟ 15, ମେଥଡ଼ 10, ଏମିତି ଓଡ଼ିଆର କେତେ ଆସିବ ନା 25 ମାର୍କ। ସେପରି ଇଂଲିଶ 15 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ପେଡ଼ାଗୋଜି। ତ ଇଂଲିଶ କେତେ ହେଲା? ଇଂଲିଶ ବି ସେମିତି 25। ଏବଂ ହିଷ୍ଟ୍ରି, ଜୋଗ୍ରାଫି ଇଏ କଣ୍ଟେଣ୍ଟ 20 ଆଉ 5 ମାର୍କସ୍ ପେଡ଼ାଗୋଜି। ତ ସୋସିଆଲ ସାଇନ୍ସ ଯେନ୍ଟା ଆମେ କହୁଛୁ, ସେ ହେଲା 30। ତ ସର୍ବମୋଟ ଏମିତି 50 ମାର୍କ। ଆଉ ସାଇନ୍ସ ଷ୍ଟ୍ରିମ୍ର ଯଦି ଦେଖିବା, ଇଏ ମଧ୍ୟ କଣ୍ଟେଣ୍ଟ 50 ଆଉ ମେଥଡ଼ ବା ପେଡ଼ାଗୋଜି 30, ଏମିତି 50 ମାର୍କ ଆସିବ। ତ ମ୍ୟାଥ୍ ଅଛି ୟାର 20 ମାର୍କ କଣ୍ଟେଣ୍ଟ, 10 ମାର୍କ ପେଡ଼ାଗୋଜି। ତ ମ୍ୟାଥରୁ ସର୍ବମୋଟ କେତେ ଆସିଲା? 30 mark. Physical science content 15, 10 mark pedagogy. ତ ଫିଜିକାଲ ସାଇନ୍ସରେ ଯାହାକୁ ଆମେ SCP, ଏ ହେଉଛି 25। ଆଉ ଲାଇଫ୍ ସାଇନ୍ସ ଇଏ ବି 15 କଣ୍ଟେଣ୍ଟ, 10 ପେଡ଼ାଗୋଜି, ଇଏ ବି 25। ତ ଏମିତି ଭାବରେ ଇଏ 50 ମାର୍କ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଜେଟି ସିଲାବସ୍ର ବା ଜେଟି ନିଯୁକ୍ତି ପାଇଁ ହେବାକୁ ଥିବା ଏଣ୍ଟ୍ରାନ୍ସ ପରୀକ୍ଷାର ସିଲାବସ୍। ତ ଏବେଠାରୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ ଯେ ଆଗାମୀ ଦିନ ଯେଉଁ ଜେଟି ପରୀକ୍ଷା ହେବ, ତା ଢାଞ୍ଚା ଜାଣିପାରିଲେ। 70 ମାର୍କ ପାର୍ଟ 1 ଆଉ 80 ମାର୍କ ପାର୍ଟ 2। ପାର୍ଟ 2ଟା କେବଳ ଆପଣଙ୍କର କଣ୍ଟେଣ୍ଟ ଆଉ ପେଡ଼ାଗୋଜିକୁ ଯାଉଛି, ଆଉ ପାର୍ଟ 1ଟା ମଲ୍ଟିପର୍ପଜ୍। ଦେଖିବା ଯଦି, English 10, Odia 10, general knowledge, current affair 10, reasoning ability 10, computer literacy 10, child development, learning pedagogy ଇଏ ବି 10, 20 ମାର୍କ। ତ ଇଏ ହେଉଛି ଆମର ପୂର୍ବରୁ ହେଇଥିବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ର ସିଲାବସ୍ ପରି। ତ ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ। Thank you.